ସମ୍ବାଦରେ ଇଓଡବ୍ଲ୍ୟୁ ରେଡ୍ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ପୃଥ୍ୱୀରାଜ ହରିଚନ୍ଦନ କହିଲେ, ପ୍ରତିହିଂସା ପରାୟଣ ବନ୍ଦ କରନ୍ତୁ ସରକାର, ଏକଛତ୍ରବାଦ ମନୋବୃତ୍ତି କରନ୍ତୁ ପ୍ରତ୍ୟାହାର। ସମ୍ପାଦକୀୟ ଲେଖାକୁ ଆଧାର କରି ରେଡ୍ କରିବା ଠିକ୍ ନୁହେଁ। ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଆଜିଠୁ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ। ସେଣ୍ଟ୍ରାଲ ହଲ୍ ସାମ୍ନାରେ ଫଟୋ ସେସନ। ସମ୍ବିଧାନର କପି ନେଇ ଖାଲି ପାଦରେ ଚାଲି ଚାଲି ନୂଆ ସଂସଦ ଭବନ ଯିବେ ପ୍ରଧାନମନ୍ତ୍ରୀ। ମହିଳା ସଂରକ୍ଷଣ ବିଲ୍ ନେଇ ବୟାନ ରଖିଲେ ସୋନିଆ ଗାନ୍ଧୀ। କହିଲେ, କଂଗ୍ରେସ ଆଣିଥିଲା ବିଲ୍। ଐତିହାସିକ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଆଜି ଉପସ୍ଥାପିତ ହୋଇପାରେ ବିଲ୍। କଟକ ଖାନନଗର ରାସ୍ତାରେ ଚାଲି ପାରିଲାନି ବସ୍। ସାମ୍ନାକୁ ଆସିଲା ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲର ବିକଳ ଚିତ୍ର। ଫସର ଫାଟିଲା, ତରବରିଆ ଭାବରେ ଲୋକାର୍ପଣ କରିବାର ନିଷ୍ପତ୍ତି। ଦୁଇ ଫାଳ ହେଲା ଶିକ୍ଷକ ଆନ୍ଦୋଳନ। ଭଣ୍ଡୁର ପାଇଁ ସରକାରଙ୍କ ଉଦ୍ୟମ। 8ଟି ସଂଘ ଜାରି ରଖିବା ଆନ୍ଦୋଳନ, ଓହରିଲେ ଦୁଇ। 11 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ବିକ୍ଷୋଭ। ଗତକାଲି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଶିକ୍ଷକଙ୍କୁ ଡକାଯାଇ କରାଯାଇଥିଲା ଆଲୋଚନା। କାନାଡାକୁ ଭାରତର କଡ଼ା ଜବାବ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂଙ୍କ ହତ୍ୟା ଅଭିଯୋଗ ପ୍ରସଙ୍ଗରେ ହାଇକମିଶନରୁ ଦେଶ ଛାଡ଼ିବାକୁ ଭାରତ ସରକାରଙ୍କ ନିର୍ଦ୍ଦେଶ। ଦିଆଗଲା 5 ଦିନର ମହଲତ। କାନାଡାରେ ଭାରତୀୟ କୂଟନୀତିଜ୍ଞଙ୍କୁ ବିଦା ପରେ ଭାରତର ନିଷ୍ପତ୍ତି। ଏବଂ ଆଜି ଗଣେଶ ପୂଜା। ଗାଁଠୁ ସହର ସବୁଠି ବିରାଜମାନ ବିଘ୍ନରାଜ। ପୂଜା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ। ସେପଟେ ମହାରାଷ୍ଟ୍ରରେ 10 ଦିନ ଧରି ଚାଲିବ ଗଣେଶ ଉତ୍ସବ।